ବିଶେଷତଃ ଆଜିର ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣ ବଞ୍ଚିବା ଉଚିତ, ସେ ବିଷୟରେ ଆପଣଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କ'ଣ ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର। ମେଷ ରାଶି। ଚନ୍ଦ୍ରଙ୍କ ସହ ଶୁକ୍ର ପ୍ରଭାବରେ ଅର୍ଥପ୍ରାପ୍ତି, ସାହିତ୍ୟ ସଙ୍ଗୀତରେ ପ୍ରତିଷ୍ଠା ସହ ବ୍ୟବସାୟିକ ସଫଳତା ମିଳିବ। ପାରିବାରିକ ଜୀବନ ପାରସ୍ପରିକ ଉତ୍ତମ ବୁଝାମଣା ଦ୍ୱାରା ହସ ଖୁସିରେ କଟିବ। ରାସ୍ତାରେ ଅଜଣା ବ୍ୟକ୍ତିଙ୍କ ସହ ମିତ୍ରତା ସୃଷ୍ଟି ହେବ। ଅଶ୍ୱିନୀ ନକ୍ଷତ୍ର ମନରେ ଦୁଃଖ ଭାବପ୍ରବଣ ହୋଇ ଅନ୍ୟ ସମ୍ମୁଖରେ ପ୍ରକାଶ କରିପାରନ୍ତି। ବୃଷ ରାଶି। ଅଷ୍ଟମସ୍ଥ ରବି ଯୋଗୁଁ ପରିବାରରେ ବୟସ୍କ ବ୍ୟକ୍ତି ତଥା ପିତାଙ୍କ ସହ ସୁସମ୍ପର୍କ ରହିନପାରେ। କେତେକ ବ୍ୟତିକ୍ରମ କାରଣରୁ ପୂର୍ବରୁ ଆଶା କରୁଥିବା ଜିନିଷଟି ପାଇବେ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ସକାଶେ ଅର୍ଥ ଆବଶ୍ୟକ ହେବ। ସହକର୍ମୀମାନେ ସହଯୋଗର ହାତ ବଢ଼ାଇ ମାନସିକ ଦ୍ୱନ୍ଦ୍ୱର ଅବସାନ ଘଟାଇବେ। ମିଥୁନ ରାଶି। ସପ୍ତମସ୍ଥ ମଙ୍ଗଳ ପରିବାରରେ ସ୍ତ୍ରୀ, ବ୍ୟବସାୟରେ ଗ୍ରାହକ, ଯାତ୍ରାରେ ସହଯାତ୍ରୀଙ୍କ ସହ କଳହର କାରଣ ହୋଇପାରନ୍ତି। ନିଜ ମନର ଅସ୍ଥିରତା ହେତୁ ଆପଣଙ୍କ ବ୍ୟବହାର ବନ୍ଧୁଙ୍କ ମନରେ ଆଘାତ ଦେଇପାରେ। ଅବହେଳା ଜନିତ ପୁରାତନ ରୋଗରୁ ପୀଡ଼ା ଅନୁଭବ କରିପାରନ୍ତି। ଅଭିଳଷିତ ଜିନିଷଟି ଠିକ୍ ସମୟରେ ପାଇପାରିବେ। କର୍କଟ ରାଶି। ବୁଧ ଷଷ୍ଠ ସ୍ଥାନରେ, ରବି ମଙ୍ଗଳରେ ରହିଥିବାରୁ ଭାଇଙ୍କ ସକାଶେ ଖର୍ଚ୍ଚାନ୍ତ ହୋଇ ବିରକ୍ତି ହେବେ। ଅବଶ୍ୟ ଶୁକ୍ର ପ୍ରଭାବରୁ ପାରିବାରିକ ଜୀବନରେ ଶାନ୍ତି ଅବ୍ୟାହତ ରହିବ। ସଭା ସମିତିରେ ଅପ୍ରିୟ ସତକଥା କହି ବିରୋଧୀ ହୋଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ, ନତୁବା ପରକ୍ଷଣରେ ନେଡ଼ିଗୁଡ଼ କହୁଣୀକୁ ବୋହିଯାଇପାରେ। ସିଂହ ରାଶି। ଭାଗ୍ୟ ସ୍ଥାନରେ ବୃହସ୍ପତି ଶାରୀରିକ ସୁସ୍ଥତା, ଭାଇ ଭାଇରେ ସହୃଦୟତା, ସନ୍ତାନଙ୍କ ଉଚ୍ଚଶିକ୍ଷାରେ ସହାୟକ ହେବ। ସକାଳୁ କୌଣସି ସୁଖଦ ଖବର ପାଇ ମନ ହାଲୁକା ହୋଇଯିବ। କର୍ମକ୍ଷେତ୍ରରେ କୌଣସି ନୂତନ ପଦକ୍ଷେପ ଗ୍ରହଣ ସକାଶେ ମନସ୍ଥ କରିପାରନ୍ତି। ଧର୍ମ କାମରେ ବ୍ୟସ୍ତ ରହି ଘରର ଆବଶ୍ୟକତାକୁ ଭୁଲିଯିବେ। କନ୍ୟା ରାଶି। ଅଷ୍ଟମ ବୃହସ୍ପତି ଜନିତ ପାରିବାରିକ ପ୍ରତିକୂଳ ପରିସ୍ଥିତି ଯୋଗୁଁ ଯୋଜନାଗୁଡ଼ିକ ଠିକ୍ ଭାବରେ ସମ୍ପୂର୍ଣ୍ଣ ହେବ ନାହିଁ। ସହକର୍ମୀ କିମ୍ବା ପଡ଼ୋଶୀଙ୍କ ସହ ସୁସମ୍ପର୍କ, ସାହାଯ୍ୟ ସହଯୋଗ କ୍ଷେତ୍ରରେ କାମକୁ ଆସିବ। ଭୁଲ ଖବର ପାଇ ସାମୟିକ ଭାବେ ବିବ୍ରତ ହୋଇପାରନ୍ତି। ତୁଳା ରାଶି। ଶନିଙ୍କ ଦୃଷ୍ଟିଜନିତ ସ୍ତ୍ରୀ ଓ ପୁତ୍ରଙ୍କ ସ୍ୱାସ୍ଥ୍ୟହାନି କିମ୍ବା ମନାନ୍ତରର କାରଣ ହୋଇପାରେ। ସ୍ୱାତି ନକ୍ଷତ୍ର ସକାଶେ ପରିସ୍ଥିତି ବଦଳିଯିବା କାରଣରୁ ମାନସିକ ସ୍ଥିତି ଓ କେତେକାଂଶରେ ଭଲ ରହିବ। ପ୍ରଶାସନ, ଯାନବାହନ, ନିର୍ମାଣ ଓ ଯାତ୍ରାରୁ ସୁଫଳ ପାଇବେ। ବନ୍ଧୁଙ୍କ ସହ ଅର୍ଥ ସମ୍ପର୍କକୁ ନେଇ ତର୍କର ସମ୍ମୁଖୀନ ହୋଇପାରନ୍ତି। ବିଛା ରାଶି। ଦ୍ୱିତୀୟସ୍ଥ ଗ୍ରହଙ୍କ ଦ୍ୱାରା ଅପ୍ରିୟ ଭାଷଣଜନିତ ସମସ୍ୟାକୁ ନେଇ ମନ ଭାରାକ୍ରାନ୍ତ ରହିବ। କର୍ମକ୍ଷେତ୍ରରେ ଅଧସ୍ତନ କର୍ମଚାରୀଙ୍କ ସାହାଯ୍ୟରୁ ଉପକୃତ ହେବେ। ଘରେ ଅସାବଧାନତା ଯୋଗୁଁ ଦ୍ରବ୍ୟ ନଷ୍ଟ କିମ୍ବା ଧନହାନି ଘଟିପାରେ। ଜମିଜିମା, ଚୁକ୍ତିପତ୍ର ସମ୍ପାଦନ, ସାମ୍ବାଦିକତା ଓ ସାହିତ୍ୟ କ୍ଷେତ୍ରରୁ ପ୍ରଶଂସିତ ହେବେ। ଧନୁରାଶି। କେତୁ କର୍ମସ୍ଥାନରେ ଥିବାରୁ ପୂର୍ବ ଯୋଜନା ଅନୁଯାୟୀ କର୍ମ କଲେ ମଧ୍ୟ ପ୍ରତିକୂଳ ପରିସ୍ଥିତିରେ ଚାପ କ୍ରମଶଃ ବଢ଼ିପାରେ। ସଦାବେଳେ ପାଖରେ ରହୁଥିବା ବ୍ୟକ୍ତିମାନଙ୍କ ଉପରେ ଅଯଥା ବିରକ୍ତି ପ୍ରକାଶ କରିବା ଠିକ୍ ହେବ ନାହିଁ। ପରିବାରର ଖର୍ଚ୍ଚଭାର ବୃଦ୍ଧି ପାଉଥିବା ଯୋଗୁଁ ଚିନ୍ତା ପ୍ରକଟ କରିବେ। ମକର ରାଶି। ଶନିଙ୍କ ଦୃଷ୍ଟିରେ ଚନ୍ଦ୍ର ଓ ବୃହସ୍ପତି ଥିବାରୁ ପ୍ରତ୍ୟେକ କ୍ଷେତ୍ରରେ ସାମାନ୍ୟ ଅସୁବିଧା ଥିବାରୁ ଅନୁଭବ କରିବେ।
ଅବଶ୍ୟ ସାମାଜିକ ସ୍ତରରେ ପ୍ରଶଂସା ଓ ପ୍ରୋତ୍ସାହନ ପାଇଁ ମନୋବଳ ବୃଦ୍ଧି ପାଇବ, କିନ୍ତୁ ଭଲ ସମ୍ପର୍କ ନଥିବା ସହକର୍ମୀଙ୍କ ଦୌରାତ୍ମ୍ୟ କର୍ମକ୍ଷେତ୍ରରେ ଅସହ୍ୟ ହୋଇପାରେ। ସନ୍ତାନ ହେତୁକ ମାନସିକ ଆଘାତ ହୋଇପାରେ। କୁମ୍ଭ ରାଶି। ରାଶ୍ୟାଧିପତି ସ୍ୱଗୃହରେ ଥିବା ସ୍ୱାସ୍ଥ୍ୟ ସମସ୍ୟା ନିୟନ୍ତ୍ରଣ ଅବସ୍ଥାରେ ରହିବ। ଛୋଟ ଛୋଟ କଥାକୁ କେନ୍ଦ୍ର କରି ପାରିବାରିକ ଶାନ୍ତି ଓ ସୁସ୍ଥତା ବ୍ୟାହତ ହୋଇପାରେ। ଭାଗୁଆଳି ବ୍ୟବସାୟରେ ଜମିଜମା ସମସ୍ୟା କ୍ରମଶଃ ଜଟିଳ ହେବ। ବନ୍ଧୁଙ୍କ ଉପରେ ଭରସା କରି କୌଣସି କାମ କରିପାରିବେ ନାହିଁ। ମୀନ ରାଶି। କର୍ମକ୍ଷେତ୍ରସ୍ଥ ଗ୍ରହ ପ୍ରଭାବରୁ ସହଯୋଗ, ସୁଖ ସମ୍ମାନ ପାଇ ଖୁସି ହେବେ। ବନ୍ଧୁଙ୍କ ଆଚରଣ ମନରେ ସନ୍ଦେହ ସୃଷ୍ଟି କରି ମାନସିକ ଅସନ୍ତୋଷ ବୃଦ୍ଧିର କାରଣ ହେବ। ଅର୍ଥ ସଂଗ୍ରହରେ ପ୍ରଚେଷ୍ଟା ଜାରି ରଖିଲେ ସମୟାନ୍ତର ଉପକୃତ ହୋଇପାରନ୍ତି। ସାମାଜିକ ସ୍ତରରେ ସମ୍ମାନ ଲାଭ ଓ ପଦମର୍ଯ୍ୟାଦା ବୃଦ୍ଧି ପାଇବ।